ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି। ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଅନେକ ବର୍ଷ ତଳର କଥା। ସେତେବେଳେ ନା ଥାଏ ଗାଡ଼ି ମଟର, ନା ଥାଏ ଗାଁ ଗହଳିମାନଙ୍କରେ ସାଇକେଲ ତ ଛାଡ଼, ସେଗୁଡ଼ା ମିଳିବା ହିଁ ବହୁତ କଷ୍ଟ। ସେତେବେଳେ କାହା କାହା ଘରେ ଥାଏ ଶଗଡ଼ ଗାଡ଼ି, ପୁଣି ସିଏ ଦୂରଯାତ୍ରାକୁ ଯିବାବେଳେ ସେମାନେ ବ୍ୟବହାର କରନ୍ତି। ଦିନକର କଥା, ମାଧବ ମଉସା ପରିବାପତ୍ର ଆଣିବା ପାଇଁ ହାଟକୁ ବାହାରିଲେ। ସେ ସବୁଦିନ ଦିନରୁ ପଳାନ୍ତି, ଦିନରେ ପଳାଇ ଆସନ୍ତି। ସିଏ କ'ଣ, ସେ ଅଞ୍ଚଳର ସବୁ ଲୋକମାନେ ଜଲ୍ଦି ଯାଇକି ଜଲ୍ଦି ଆସନ୍ତି। ଏମିତିକି ବେପାରୀମାନେ ମଧ୍ୟ ସେମାନେ ଜଲ୍ଦି ଯାଆନ୍ତି, ବେପାର କରନ୍ତି, ଆଉ ଯେତିକି ବେପାର ହେଲା ହେଲା, ସନ୍ଧ୍ୟା ପୂର୍ବରୁ ସମସ୍ତେ ଫେରି ଆସନ୍ତି। କାରଣ ଗାଁର ଶେଷ ମୁଣ୍ଡରେ ଗୋଟେ ଡଗର ବରଗଛ ଥାଏ, ବିରାଟ ବଡ଼ ଗଛ, ମାନେ ଏତେ ବଡ଼ ଗଛ ଯେ ନଇଁ ଆସିଛି ତା ଶାଖା ଗୁଡ଼ିକ ସବୁ, ଆଉ ପୁରା ଅନ୍ଧକାର ସେ ଏରିଆଟା ପୁରା ଦେଖାଯାଏ। ମାଟି ରାସ୍ତା, ସେତେବେଳେ ରାସ୍ତାଘାଟରେ ବି କିଛି ସୁବିଧା ନଥାଏ। ମାଧବ ମଉସା ବାହାରି ପଡ଼ିଲେ ହାଟକୁ ଯିବା ପାଇଁ। ତରତର ହେଇ ପୁଣି ଚାଲି ଚାଲି 6 କିଲୋମିଟର ସେ ଗଲେ ହାଟକୁ ଯାଆନ୍ତି ପ୍ରତ୍ୟେକ ସୋମବାର ଆଉ ଶୁକ୍ରବାର। ଚାଲିଲେ ହାଟକୁ, ହାଟରେ ପହଞ୍ଚିଗଲେ। ପହଞ୍ଚିକି ସବୁ କିଣାକିଣି ସାରିଦେଲେ। କିଣାକିଣି ସାରିଲେ, ତାଙ୍କର ଜଣେ ସାଙ୍ଗ ଦେଖାହେଲା, ହରିଆ ମଉସା। ତା ସହିତ କଥାବାର୍ତ୍ତା ହେଲେ। ସେ ଗୋଟେ କ'ଣ ଦେଲା ତାଙ୍କୁ କି ରଖିଦେ, ତ ସେ ରଖିଦେଲା। କହିଲା, ଆଚ୍ଛା ମୁଁ ଯାଉଛି ରେ, ମୋର ପୁଣି ସନ୍ଧ୍ୟା ପୂର୍ବରୁ ମୋତେ ସେ ଡଗର ବରଗଛ ପାର କରିକି ଗାଁ ଭିତରକୁ ଯିବାର ଅଛି। ଆଚ୍ଛା ହଉ, ତୁ ଯା ଯା କହି ସେ ଗଲେ। ଆଉ ସେ ଚାଲି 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 ଆସୁଛନ୍ତି, ଦେଖିଲାକୁ ସମସ୍ତେ ସେତେବେଳକୁ ପଳେଇ ଗଲେଣି। କାହିଁକିନା ଆଉ ତାଙ୍କର ଆଣ୍ଠୁ ଗଣ୍ଠି ଯେହେତୁ ବିନ୍ଧା ସବୁବେଳେ ହୁଏ, ସେଥିପାଇଁ ଦରଜ ରୁହେ, ସେ ଜୋରେ ଜୋରେ ଆଉ ଚାଲି ବି ପାରୁନାହାନ୍ତି। ତ ପୁରା ବ୍ୟସ୍ତ ହେଇକି ଆସିଯାଉଛନ୍ତି। ସେତେବେଳକୁ ପ୍ରାୟତଃ ସନ୍ଧ୍ୟା ହେଇ ଆସିଲାଣି, ମୁହଁ ସନ୍ଧ୍ୟା କହିଲେ ଚଳେ। ଆଉ ମାଧବ ମଉସା ଭାରି ମନରେ ଭୟ ଆଉ ଭାରି ଚିନ୍ତା କରୁଥାନ୍ତି, ଓହୋ, ମୁଁ ଆଉ ଟିକେ ଜଲ୍ଦି ପଳେଇ ଆସିଲେ ହେଇନଥାନ୍ତା? ଏମିତି କିଛି ଅନେକ ପ୍ରଶ୍ନ ତାଙ୍କ ମନରେ ଆସୁଥାଏ। ଭାରି ବିରକ୍ତ ହେଉଥାନ୍ତି, ନିଜକୁ ଚିଡ଼ୁଥାନ୍ତି କି କେତେ ଡେରି କରିଦେଲି ରେ, ଏମିତି କହିକି ସେ ଆସୁଥାନ୍ତି। ଠିକ୍ ଡଗର ବରଗଛ ପାଖାପାଖି ହେଇଯାଇଛନ୍ତି, ତାଙ୍କ ପାଦ ଆଉ ଆଗକୁ ବଢ଼ିଲା ନା ପଛକୁ ବଢ଼ିଲା, ସେ ଗୋଟେ ଜାଗାରେ ସ୍ତବ୍ଧ ହେଇକି ଠିଆ ହେଇଗଲେ। ଆଉ ଠିଆ ହେଇକି ସେ ଆଗକୁ ଚାହିଁଲେ। ଆଗକୁ ଦେଖିଲା ବେଳକୁ ବିରାଟ ବଡ଼ ଡଗର ବରଗଛ, କିଟକିଟ କିଟକିଟ ଅନ୍ଧାର, ଆଉ ସବୁ କିଛି ଚିଁ ଚାଁ ଚିଁ ଚାଁ ସବୁ ଜୀବଜନ୍ତୁମାନଙ୍କର ଗର୍ଜନ, ଚଢ଼େଇ ଯେଉଁ ବେଙ୍ଗ ସବୁ କୀଟ ପତଙ୍ଗମାନଙ୍କର ତାଙ୍କର ସବୁ ଚିଁ ଚାଁ ଚେଁ ଚାଁ ଶବ୍ଦ। ତ ସେ ଅନ୍ଧକାର ରାତିରେ ଆହୁରି ଭୟଭୀତ ଲାଗୁଥାଏ। ତ ମାଧବ ମଉସା କିଛି ସମୟ ଠିଆ ହେଲେ, ଆଉ କାହିଁକିନା ସେ ଏମିତି ଗୋଟେ କିଛି ଜିନିଷ ଦେଖିଦେଇଥିଲେ ଯେଉଁଟାକି ତାଙ୍କର ମାନେ ତାଙ୍କର ଆଉ ଗୋଡ଼ ହାତ ଖାଲି ବରଡ଼ା ପତ୍ର ଭଳିଆ ଥରିବାକୁ ଲାଗିଲା। ସେ ଦେଖିଲେ କି ସେଇ ଯେଉଁ ଡଗର ବରଗଛ ଅଛି, ତାରି ଉପରେ ଗୋଟେ ସ୍ତ୍ରୀ ଲୋକଟେ ବସିକି ଦୋଳି ଖେଳୁଛି। ସେ ଆଶ୍ଚର୍ଯ୍ୟ ହେଇଗଲେ, ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲାନି। କିରେ, ମାନେ ଲୋକମାନେ ସବୁବେଳେ କହନ୍ତି, ସେ ଶୁଣିଥିଲେ, ସେ ପ୍ରଥମ ଥର ପାଇଁ ଦେଖିଲେ। ଆଉ ଦେଖିକି ତାଙ୍କର ମୁଣ୍ଡ ଖରାପ କଲେ, ଆଜି ମୋର ଶେଷ, ଆଇଦର ସିଏ ମୋତେ ଆସିକି ହଇରାଣଟି କରିବ, ମୋର ଯିବ ଅବସ୍ଥା ଖରାପ ହେବ, ନହେଲେ ମୁଁ ତ ଆଗକୁ ଯାଇପାରିବିନି ଆଉ ପଛକୁ ଫେରି ପାରିବିନି। ତ ଏମିତି ଅନେକ କଥା, ପଛକୁ କୁଆଡ଼େ କେତେ ବାଟ ବି ଯିବେ। ତ ଏମିତି ଅନେକ କଥା ଭାବି ଭାବି ତାଙ୍କର ମନେ ପଡ଼ିଗଲା ତାଙ୍କ ସାଙ୍ଗ ଯେଉଁ ଦେଇଥିଲା ପୁଡ଼ିଆଟି। ପରିବା ବ୍ୟାଗ୍ ଭିତରୁ ଚାହିଁ ପୁଡ଼ିଆଟି କାଢ଼ିଦେଲା ବେଳକୁ ସେଥିରେ ଅଛି ମହାପ୍ରଭୁଙ୍କର ମହାପ୍ରସାଦ ଆଉ ତୁଳସୀ ଫୁଲ। ତ ମାଧବ ମଉସାଙ୍କର ମାନେ ଛାତିରେ ଟିକେ ଜୀବନ ପଶିଲା। କହିଲେ, ଓହୋ, ଯାହା ହଉ ଆଜି ମୋ ସାଙ୍ଗ ହରିଆ ମୋତେ ବଞ୍ଚେଇ ଦେଲା। ଏତିକି କହି ସେ ପ୍ରସାଦଟାକୁ ଧରିକି ଯେତେବେଳେ ଆଗକୁ ବଢ଼ାନ୍ତି, କହିଲେ ଆଉ ମୋର କେହି କିଛି କରିପାରିବେନି, ମୋ ପାଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ଏତିକି କହି ଯେତେବେଳେ ଆଗକୁ ବଢ଼େ, ସେ ଯେଉଁ ସ୍ତ୍ରୀ ଲୋକଟା ଝୁଲୁଥିଲା, ସେ କିଚିରି କିଚିରି ଚିଁ ଚିଁ ଚାଁ ଚିଁ ଚିଁ ହେଇ ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା। ସେଠି ପାଖରେ ଥିବା ଗୋଟେ ନାଳବନ୍ଧ ଉପରେ ଯାଇ ଛିଡ଼ା ହେଇକି ଜୋରରେ ପୁରା ଗର୍ଜନ ଛାଡ଼ିଲା। କହିଲା, ତୋ ବେଳା ଭଲ, ତୁ ଆଜି ବଞ୍ଚିଗଲୁ, ତୋ ବେଳା ଭଲ, ତୁ ଆଜି ବଞ୍ଚିଗଲୁ। ତ ଏତିକି ଯେମିତି ଶୁଣିଛନ୍ତି ମାଧବ ମଉସା, ସିଏ ବେହୋସ ବେହୋସ ସିନା ହେଇଗଲେ, ହାତରେ ଯେଉଁ ତୁଳସୀ ପତ୍ର ଆଉ ଭୋଗ ଧରିଥିଲେ ସେ ସେମିତି ତାଙ୍କ ହାତରେ ଥାଏ। ତ ବେହୋସ ହେଇଗଲେ।
ଏଣେ ତାଙ୍କ ସ୍ତ୍ରୀ ପୁରା ବ୍ୟସ୍ତ ହେଇଗଲେଣି। ସେତେବେଳେ ଗାଁ ମାନଙ୍କରେ ଜାଣିଥିବେ, ସନ୍ଧ୍ୟା ହଉ ହଉ ସବୁ ଖାଇ ପିଇକି ଶୋଇପଡ଼ନ୍ତି। ତ ତାଙ୍କ ସ୍ତ୍ରୀ ବି ବ୍ୟସ୍ତ ହେଇଗଲେ, ଏପର୍ଯ୍ୟନ୍ତ ଆସିଲେନି, ତାଙ୍କ ମୁଣ୍ଡ କାମ ଦେଉନି। ଯାଇ ସବୁ ସାହି ଭାଇରେ ପଚାରିଲେଣି କି କାହା ଘରେ ଆସି କାଳେ ବସିଥିବେ। ତ ଦେଖିଲା ବେଳକୁ କାହା ଘରେ ଆସିନାହାନ୍ତି। ସେଠୁ ସେ ତାଙ୍କ ସ୍ତ୍ରୀ ଗଲେ ଗାଁର ମୁଖିଆଙ୍କ ପାଖକୁ। ମୁଖିଆଙ୍କୁ ସବୁ କଥା କହିଲେ। ତ ମୁଖିଆ, ଗାଁର ମୁଖିଆ ଆଉ କିଛି ଜଣ ଲୋକ ମିଶିକି ମଶାଲ ଧରିକି ଚାଲିଲେ। କେଉଁଠିକି? ସେଇ ଗାଁର ଶେଷ ମୁଣ୍ଡକୁ, କାଳେ ସେ ସେଇ ଡଗର ବରଗଛ ପାଖରେ ଫସିକି ରହିଥିବ କି ଡରିକି ଆସିପାରୁନଥିବ। ତ ଗଲାବେଳକୁ ଖୋଜି ଖୋଜି ଯାଇ ପହଞ୍ଚିଲେ। ହଠାତ୍ ସେଇ ଗାଁର ଗୋଟେ ପିଲାର ଲୋକର ନଜର ପଡ଼ିଲା। କହିଲା, ଆରେ ଆରେ, ଏଠି ତ ମାଧବ ମଉସା, ଏଠି ବେହୋସ ହେଇ ପଡ଼ିଛନ୍ତି, ଦୌଡ଼ି ଆସ, ଦୌଡ଼ି ଆସ। ସମସ୍ତେ ଦୌଡ଼ିକି ଗଲେ। ଦୌଡ଼ି ଗଲାବେଳକୁ ମାଧବ ମଉସାଙ୍କର ହୋସ୍ ନାହିଁ। ତାଙ୍କୁ ସେଥିରୁ ସବୁ ଟେକା ଟେକି କରି ଗାଁକୁ ନେଇକି ଆସିଲେ। ତାଙ୍କୁ ପାଣି ଫାଣି ଛାଟିକି ସାଷ୍ଟାଙ୍ଗ କଲେ। ଆଉ ତାପରେ ତାଙ୍କ ହାତରେ ଥିବା ଯେଉଁ ଭୋଗ ଥିଲା, ସମସ୍ତେ ସେ ଭୋଗକୁ ତାଙ୍କ ହାତରୁ କାଢ଼ିଲେ। ସେତେବେଳକୁ ସେ ମୁଠା କରିକି ସେ ଭୋଗକୁ ଧରିଥାନ୍ତି ହାତରେ ବେହୋସ ହେଲା ଭିତରେ। ତାପରେ ଉଠିକି କହିଲେ, ଓହ, କି ଭୟଙ୍କର ଦୃଶ୍ୟ! ଓହ, ମୁଁ ଏଗୁଡ଼ା କେବେ ମୁଁ ଭାବିପାରୁନି। ମୁଁ ଏବେ କେଉଁଠି? ମୁଁ ଏବେ କେଉଁଠି? ସମସ୍ତେ କହିଲେ, ଆରେ ତୁମେ ସୁସ୍ଥ ଅଛୁ, ବ୍ୟସ୍ତ ହେବାର ନାହିଁ, ଭଲ ମାନେ ତୁ ଭଲରେ ଆମେ ତୋତେ ନେଇ ଆସିଛୁ, ତୁ ସେଇ ଜାଗାରେ ବେହୋସ ହେଇ ପଡ଼ିଯାଇଥିଲୁ ନା। ଆରେ ଭାଇମାନେ, କୁହନି କୁହନି, ସେଇଟା ଗୋଟେ ମୁଁ ଡାହାଣୀ ହାବୁଡ଼ରେ ପଡ଼ିଗଲି। ମୋ ବେଳା ଭଲ, ମୋ ପ୍ରସାଦ, ମୋ ସାଙ୍ଗଟା ମୋ ଦେଖା ହେଇଗଲା, ପ୍ରସାଦ ଆଣିଥିଲା, ଦେଇଥିଲା। ମୁଁ ସେଇଆକୁ ଧରିକି ଯେତେବେଳେ ଯାଇଛି, ସିଏ ପୁରା ଦୌଡ଼ିଲା ନାଳବନ୍ଧ ଆଡ଼ିକି ଆଉ ମୋତେ ଯେଉଁ ଧମକେଇଲା, ମୋ ସେଇଥିରେ ମୋର ହୋସ୍ ପଳେଇଲା, ମାନେ ମୁଁ ଟିକେ ଅତ୍ୟଧିକ ଡରିଗଲି। ତ କୁହନ୍ତି ସମସ୍ତେ ଗାଁରେ, ସେଠିକାର ଲୋକମାନେ କୁହନ୍ତି କି ସେ ଗଛକୁ ଦିନରେ ବି ଯିବାକୁ ସେ ଜାଗାକୁ ଡର ଲାଗେ। ସେ ଏତେ ଅନ୍ଧକାର ଥାଏ, ଏତେ ଘଞ୍ଚ ଜଙ୍ଗଲ ପୁରା ଥାଏ। ସେତେବେଳେ ମାଟି ରାସ୍ତା ଥାଏ। ଆଉ ଗୋଟେ ନାହିଁ, ସମସ୍ତଙ୍କ ସେଠି ଅନେକ ଶହ ଶହ ଭୂତ ରହୁଥିଲେ। ଆଉ ସମୟ କାଳକ୍ରମେ ସେ ଜାଗାର ଉନ୍ନତି ସବୁ ହେଲା। ସେ ଗଛ କୁଆଡ଼େ କଟା ହେଇଗଲା। ଆଉ ସେ ଗଛ ଯେତେବେଳେ କଟା ହେଲା, ଗଛ ଆରି ଏପଟ ସେପଟ ହେଇଗଲାଣି, କିନ୍ତୁ ଗଛ ପଡ଼ୁନି। ବହୁତ ତାର ନିୟମ ନିଷ୍ଠା, ଠାକୁରଙ୍କୁ କେତେ ପୂଜା ପାଠ ପରେ ସେ ଗଛ କଟା ହେଲା। ସେ ଗଛ ପୁରା ଯେତେବେଳେ ପଡ଼ିଲା, ସତିକି ଚାରିଆଡ଼ ସବୁ ମାନେ ସବୁ ଗର୍ଜନ ତର୍ଜନ ମାନେ ଏମିତି ସବୁ ଶବ୍ଦ ହେଲା। ଆଉ ତାପରେ ସେ ଗଛ ଯାହା ହଉ, ସେ ଗଛ କଟା ହେଇଗଲା। ରାସ୍ତା ଏବେ ବହୁତ ଭଲ ହେଇଯାଇଛି। ଆଉ ଲୋକମାନେ ରାତିରେ ଭୟଭୀତ ହେଉନାହାନ୍ତି। ସେଠି ଲୋକମାନେ ସବୁ ଘରଦ୍ୱାର କରିକି ମଧ୍ୟ ରହିଲେଣି, ଦୋକାନ ବଜାର ହେଇଯାଇଛି। ରାତିରେ ଛୁଆମାନେ ବି ଯିବା ଆସିବା ଆରାମସେ କରିପାରୁଛନ୍ତି। ଆଉ ଭୟ ଭ୍ରାନ୍ତି କିଛି ନାହିଁ, ଯେମିତି ସେତେବେଳେ ଥିଲା, ଯେମିତି 40-45 ବର୍ଷ ତଳେ ଥିଲା। ଆଉ ଏବେ ସେସବୁ କିଛି ବି ନାହିଁ। ଆଉ ସେତେବେଳେ ଗାଁ ମାନଙ୍କରେ କରେଣ୍ଟ ନଥିଲା, ଲୋକମାନେ ଭୟଭୀତ ହେଉଥିଲେ। ତ ଏଇଟା ଥିଲା ଗୋଟେ ଜୀବନ୍ତ ସତ୍ୟ ଘଟଣା ଗୋଟେ ଗାଁର, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଗୋଟେ କଥା ମାଧ୍ୟମରେ ସେୟାର କଲି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାରିବେ ଯଦି ଗୋଟେ ଅନୁରୋଧ, ଅନ୍ୟମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ। ଯେଉଁମାନଙ୍କୁ ଭୂତ କଥା ଶୁଣିବାକୁ ଭଲ ଲାଗେ, ସେମାନେ ନିହାତି ଶୁଣିବେ। ଆଉ ସେମାନଙ୍କୁ ବି ଅନୁରୋଧ କରାହେବ, ସେମାନେ ବି ଆଉ କାହାକୁ ସେୟାର କରିଦେବେ। ଏମିତି ଭୂତ କଥା ଶୁଣିବା ପାଇଁ ଆମ ଚ୍ୟାନେଲରେ ସବୁବେଳେ ଦେଖୁଥାନ୍ତୁ। ଆଉ ସବୁବେଳେ ଚ୍ୟାନେଲକୁ ନୂଆ ଯଦି ଆସୁଛନ୍ତି କିଏ ବି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ।